Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର ଏବେ 6ଟା ବାଜି ଆଉ ପୂଜା କରୁଛି। ଜଲ୍ଦି ଜଲ୍ଦି ପୂଜା ସାରିକି ଆମେ ରେଡ଼ି ହେଇକି ଯିବା। କୁଆଡ଼େ କ'ଣ ଯିବା ସବୁ ଦେଖାଉଛି। ଫାଷ୍ଟ ମୁଁ ପୂଜାଟା ସାରିଦିଏ। ତ ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେଇଯିବା। ରେଡ଼ି ହେଇକି ଯିବା ପରେ କୁଆଡ଼େ ଯାଉଛି ମୁଁ ଆଜି ଯାଉଛୁ ହେଲା ମୁଁ କହିଦେଉଛି ଏବେଠୁ, କାରଣ ହେଲା ପୁଣି ଟାଇମ୍ ମିଳିବ କି ନ ମିଳିବ, ପୁଣି ଏକାଥରେ ମିଠା ଦୋକାନରେ ଦେଖାହେବ ମୁଁ ଭାବୁଛି। କାରଣ ଘରୁ ରେଡ଼ି ହେଇକି ଗଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆସିକି ମିଠା କିଣୁଛୁ। କାରଣ ହେଲା ଆମେ ଦୁଇ ନଣନ୍ଦଙ୍କ ଘରକୁ ଆଜି ଯିବୁ। ଭାଇ ଏବେ ଯାଉଛନ୍ତି, ମାନେ ହଜବେଣ୍ଡ ଯାଉଛନ୍ତି ତାଙ୍କ ଦୁଇ ଭଉଣୀଙ୍କ ଘରକୁ, ଆମେ ତାଙ୍କ ସାଙ୍ଗରେ ବି ଯାଉଛୁ। କାରଣ ଏବେ ଖରା ଦିନ ନା, ତ ବାଇକ୍ରେ ଯାଇ ହେବନି, ସେଥିପାଇଁ ଏକାଥରେ ଗାଡ଼ି କରିଛନ୍ତି। ତ ଗାଡ଼ି କରିଛନ୍ତି, ଏକୁଟିଆ କାହିଁ ଯିବେ? ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ଯିବା ସବୁ ସାଙ୍ଗ ହେଇକି। ଓଡ଼ିଶା ଆସିଲେ ଟିକେ ବୁଲାବୁଲି କରିକି ସମସ୍ତଙ୍କ ସାଙ୍ଗରେ ମିଶିକି ଗଲେ ବହୁତ ଭଲ ଲାଗେ। ସେଥିପାଇଁ ରେଡ଼ି ହେଇକି ଚାଲିଛୁ। ଚାଲନ୍ତୁ ଯିବା, ପହଞ୍ଚିଲା ପରେ ପୁଣି କଥା ହେବ ସମସ୍ତଙ୍କ ସାଙ୍ଗରେ।
ଫାଇନାଲି 8 ବର୍ଷ ପରେ ବହୁତ ଖୋଜାଖୋଜି କଲା ପରେ ରାସ୍ତା ସବୁ ବଦଳି ଯାଇଛି। ଆସିକି ପହଞ୍ଚିଗଲୁ ଦିଦିଙ୍କ ଘରେ। ଦିଦି ପୁରା ରୋଷେଇରେ ବ୍ୟସ୍ତ। ଦିଦି, ଏପଟକୁ ଅନା। ଦିଦିଙ୍କ ଶାଶୁଘର। ହାଇ କହୁନ ସମସ୍ତିକି।
କଣ ଦିଦି ଖାଲି କରିବେ?
ଦିଦିଙ୍କର ସ୍କୁଲ ଆଜି ଛୁଟି।
ସ୍କୁଲର ଦିଦି ତ ତୋର ବି ଦିଦି, ଆଉ ସବୁଆଡେ ଦିଦି।
ଦିଦି ସକାଳୁ ଉଠିକି ବ୍ୟସ୍ତ କାମରେ। ଭାଇ କିନ୍ତୁ ରୋଷେଇବାସ ସବୁ କରୁଛନ୍ତି, କିନ୍ତୁ ସକାଳୁ ଉଠିକି ରୋଷେଇରେ ବ୍ୟସ୍ତ। ଆଉ ଦିଦି ତାଙ୍କ ବାଟିକି ଖାଲି ଦଉଛନ୍ତି। ଦିଦି ଯୋଗାଡ଼ କରିବେ, ଭାଇ ରୋଷେଇ କରିବେ। ଶିଳରେ ମସଲାଟା ବଟା ହେଉଛି, ଗ୍ରାଇଣ୍ଡରଠୁ ବି ଜଲ୍ଦି ହେଇଯାଉଛି। ଭାଇ କ'ଣ କରିବେ କହିଲେ?
ଏ ପୋଟଳ ଆଳୁ ହବ। ପ୍ରଥମେ ଫୁଲକୋବି ଆଳୁ ହେଇଗଲା, ପୋଟଳ ଆଳୁ ହବ।
ଫୁଲକୋବି ଆଳୁ କରିସାରିଲେଣି, ଏବେ ପୋଟଳ ଆଳୁ କରିବେ। ଏଇଠି ଭାତ ହେଇକି ଅଲରେଡ଼ି ରହିଯାଇଛି ସକାଳୁ। ଏଇଠି ଭାଇ ଫୁଲକୋବି ଆଳୁ ପୁରା ମସଲା ମସଲି କରିକି ରଖିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। କଲରା ଭଜା ଚିପ୍ସ ହବ।
ଦିଦି ଭାଇଙ୍କ ପରେ ଇଏ ହେଉଛନ୍ତି ତାଙ୍କ ସାନ ପୁଅ। ଦିଦିଙ୍କର ଦୁଇ ପୁଅ, ଆଉ ବଡ଼ ପୁଅଟା ଭୁବନେଶ୍ୱରରେ ରହୁଛି। ତାଙ୍କ ସାନ ଯା ଦୁଇ ଝିଅ ଭୁବନେଶ୍ୱରରେ ରହୁଛନ୍ତି। ଇଏ ସାନ ପୁଅ ଏଇଠି ଅଛି। ଆଜି ତାର ଚାକିରି ହେଇଯାଇଛି ତ ପଳେଇବ, ପୁନେ ଯିବ। ଭାଇ ନେଇକି ଯିବେ ଛାଡ଼ିବାକୁ ଭୁବନେଶ୍ୱର। ଆଉ ଖାଇବା ଖିଆପିଆ ସରିଲେ, ରୋଷେଇବାସ ସରିଲେ ଫଟାଫଟ ସେମାନେ ବି ଖାଇବେ, ଆମେ ସବୁ ଖାଇବୁ। ସେମାନେ ବି ଯିବେ ଆଜି ଭୁବନେଶ୍ୱର, କାଲି ତାର ଟ୍ରେନ୍ ଅଛି। ଇଏ ହେଉଛି ସେ ଦିଦିଙ୍କର ସାନ ଶାଶୁ, ସାନ ଯା ଜଣେ ଏଠି ବି ରହୁଛନ୍ତି।
ପୁଅକୁ ଜଗିଲନି।
ପୁଅକୁ ଜଗିଥାନ୍ତେ ତ, ପୁଅ ତ ବିଛୁଆ ଚୁଣି ହଉଛି।
ଚୁଲି ଲିପିଗଲେ କେତେ ସୁନ୍ଦର କରିକି ସାଇଜ କରିକି।
ନା, ଆହୁରି ସାଇତି ହୁଅନ୍ତା, ସେ ମେଘ ଉଠଉଛି ବୋଲି ହେଇପାରୁନି।
ଆଉ ମେଘ ଉଠେଇଲେ କ'ଣ ହଉଛି? ବର୍ଷା ହବ ବୋଲି।
ନା, ଏଇଗୁଡ଼ା ଇଣ୍ଟରେଷ୍ଟ ମୁଁ ଟିକେ ସବୁବେଳେ କଣ କିଏ ମୋର ଅଭ୍ୟାସ, ମୁଁ ଗଲେ ମୁଁ ମାରିଦେଇକି ଗାଧେଇ।
ଚୁଲିଟା ଚୁଲି ନ ଲିପିଲେ ମୋ ମନ ଶାନ୍ତି ହବନି।
ପାଉଁଶ କାଢି।
ବଡ଼ ପୁଅ ଆଗେ ଖାଇବ। ମା କହିଲେ, ଓ ସିଏ ଆମର ରୋଷେଇ ନ ଅଣୁ ସିଏ ଆଗେ ଆଇଲା ଖାଇବାକୁ। କାମୁଡ଼ିବ ନା? ନା, ମୁଁ ବି କରୁଥିଲି। ସବୁ ଯାକ ଭାତ ଖାଇଦେବ ସେ। ହଁ।
ମାଛ ଦିନ ସେ ବେଲ।
ମାଛ ଝୋଳ ଗୋଳେଇକି ଦିଅ ନା।
ଆଉ ଖାଲି।
ଢଗ କୁହ।
ହେଇବା କହିନି।
କ'ଣ କହିଲ?
ବଇଛି କଷେଇ ଗହମ ହେଇ ତିନି ତୁଲ କଥା ବାହାରୁ ନାହିଁ, ଯେମିତି ଧରିବା ତରାଜ ବାଡ଼ି ସୁଗିଆ ସେଇଠୁ ମାଲୁଣି ପାଟି ହେଲା ଲୁଚାଇ ଦେଲା।
ବୋଉଙ୍କର ପେଷ୍ଟ ଦେଖାଇଲ ଟିକେ, କଣ ସେ ପେଷ୍ଟ? ଦାନ୍ତ ସଫା ପୁରା। ଦେଖ, ଦାନ୍ତ ଦେଖେଇଲ ଟିକେ, ଦାନ୍ତଟା ଟିକେ ଦେଖା।
ଦାନ୍ତ।
ଦାନ୍ତ ଦେଖା।
ପାନ ଖାଇକି
ପୁରା ସଫା ଦାନ୍ତ। ଏଇ ଗରମ ପାଣି ଟେକିକି ନେଇକି ଚାଲି ଯାଇଛନ୍ତି, ଗାଧେଇବେ। 2ଟା ହେଲାଣି, 2ଟା ହେଲାଣି ବା।
ଟୁକୁନକୁ ପଚାରିବା, ଆମେ ଦି ଭଉଣୀ ରାନ୍ଧିଥିଲୁ ସବୁ ସାଲାଡ ମୁଁ କରିଥିଲି। ସାଲାଡ କେହି କେହି ଖାଏ ଛାଡ଼ିଲେନି।
ଟୁକୁନୁ ଆଉ ଥରେ ସାକି ଦିଏ। ସାକି ହଉଛି ଟୁକୁନୁ।
ସାଲାଡ ସତରେ ବଢିଆ ଟେଷ୍ଟ ହେଇଥିଲା। ବାପା ପୁରା ଟିକିଲି ନଡିଆ ଗୋଟେ କୋଉଠୁ ଖୋଜିକି ଆଣିକି ଦେଲେ।
ଟୁକୁନୁ କହିବ ଦିଦିକି ପଚାର, ତୁ କହିବୁ ଟୁକୁନୁକୁ ପଚାର।
ଆଉ ଏଇ ରଖି ରିନା ଦେଖେ, ରଖିଦେଲି ବୋଲି ସକାଳୁ ଉଠିବୁ, ମୁହଁ ଧୋଇବୁ, ଦାନ୍ତ ଘଷିବୁ, ଗାଧେଇବୁ, ତୋର କାମ କରିବୁ, ରୋଷେଇବାସ କଲୁ, କେମିତି ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ତୁ ଖାଇଦେଇକି ଦୌଡ଼ିବୁ ସ୍କୁଲ। ସେ 20 ଜଣ ହେଲେ ବି ଯାହା ପନିକି ଧରିବୁ, ଜଣେ ହେଲେ ବି ପନିକି ଧରିବୁ, ଖଡ଼େଇ ଧରି କରି।
ପନିକି ଧରି।
ଆଉ ପରିବା କାଟିବ ନା ନାଇଁ?
ରୋଷେଇବାସ ସାରିକି ଆସିଛନ୍ତି ପାଣି ନେବାକୁ ହ୍ୟାଣ୍ଡ ପମ୍ପରୁ। ଗୁଡୁକୁ ଖୁସି ଲାଗୁଛି ଟ୍ୟୁବୱେଲରୁ ପାଣି ମାଡ଼ିବାକୁ।
ନା।
ମୁଁ ସେଇଟା ନେଇ ହଁ, ନେଇଯିବ।
ଟେକି ପାରିବୁନୁ, ଟେକି ପାରିବୁନୁ। ଟେକି ପାରିବୁନୁ।
ନେଇଯିବ। ମତେ ବି ସେଇଟା ଦିଅ, ମୁଁ ଟେକି ନେଇଯିବି, ତମେ ନିଅନି। ରୋଷେଇ ବାସ କେତେ କରିକି ଥକି ଗଲେଣି।
ବାବା, ଏଇ ପାଣି ନବ ସେଇ ସେ ବାଲ୍ଟିରେ।
ରୋଷେଇ କରିଦେଲେ ତମ ନାଁ କରିବାକୁ ଆଇଲେ, ଶାଗ ଭାଜିଲ।
ସେ ଶାଗ କରିପାରିବେନି।
ଶାଗ କରିପାରିବେନି? ଏତେ ରୋଷେଇ କରିଦେଲେ ଶାଗଟା କରିପାରିବେନି?
ଶାଗ କରିପାରିବେନି, ଭାତ କରିପାରିବେନି।
ଆଉ
ଭାତ କରିପାରିବେନି।
ବଡ଼ କାମଟା ତାଙ୍କର ମାମା କରୁଛନ୍ତି, ଜାଣିଲୁ? ଭାତ ନହେଲେ ଯେତେ ଶାଗ ହେଲେ କ'ଣ ହେଲା, ଯେତେ ତରକାରୀ ହେଲେ ଖାଇପାରିବୁ? ଆରେ ଥିଲେ ମୁଁ ପୋଟଳ ତରକାରୀ, କୋବି ତରକାରୀ, କଲରା ଚିପ୍ସ କରିକି ପଳେଇବି। ଡାଲି ଶାଗ ମାନେ ଦିଦିଙ୍କ ଭରସାରେ ଛାଡ଼ି ଦେଇ ଯାଇଥିଲି, କିନ୍ତୁ ତାଙ୍କ ମନ ଏମିତି ହେଲା, ନା ଦିଦି ବୋଧେ କରିପାରିବେନି। ପୁଣି କଲରା ଚିପ୍ସ କଲେ।
ଆକ୍ଚୁଆଲି ଦିଦିଙ୍କ ସାଙ୍ଗରେ ମୁଁ ମଜା କରୁଥିଲି। ଦିଦି ସବୁଦିନ ରୋଷେଇ କରନ୍ତି, କିନ୍ତୁ ଆମେ ଆସିବୁ ବୋଲି ଭାଇ ଆଜି ରୋଷେଇ କରୁଥିଲେ, କାରଣ ଭାଇ ଭଲ ରୋଷେଇ କରନ୍ତି। ଏଠି ରେଡ଼ି ହେଇକି ଭାଇ ରୋଷେଇ ସାରିକି ଆସିକି ପରିବା ପତ୍ର ପୁରେଇଲେଣି।
ପିଇସା ପରିବା ପତ୍ର ପୁରେଇଛନ୍ତି। ବାହାରେ ପୁଅ ଝିଅ ଅଛନ୍ତି ସବୁ, ତାଙ୍କ ପାଇଁ ପ୍ୟାକିଂ କରିକି ନେଇକି ଯାଉଛନ୍ତି। ପଳେଇଥାନ୍ତେ ସକାଳୁ, ଖାସ ଆମ ପାଇଁ ରହିଛନ୍ତି। ଆମେ ଆସିବୁ ବୋଲି ରହିଗଲେ। ଏମିତି ଫୋନ ରାତିରେ ନ କରିଥାନ୍ତୁ, ଭାଇ ତାଙ୍କର ପଳେଇ ଯାଇଥାନ୍ତେ ସକାଳୁ।
ପଳେଇ ଯାଇଥାନ୍ତେ ସକାଳୁ।
ଦି ଜଣ ଧରିକି ନେଇକି, ଦି ଜଣ ଆମେ ଧରିକି।
ତାର ତା ବେଗ ଦିଟା ବେଗ।
ଦିଟା
ଦିଟା ସେ ସୁଦର୍ଶନ ଘର ଗୋଟେ।
ଓହୋ, ତ ତାଙ୍କର ସବୁ ସେଠି ରହୁଛନ୍ତି।
ଆଉ ଆମର ଗୋଟେ କଦଳୀ, ଅମୃତଭଣ୍ଡା ସବୁ ପଶିଥିବ।
ଛୋଟିଆ ଛୋଟିଆ ଦେଶୀ ପୋଟଳ କେତେ ସୁନ୍ଦର ଦେଖା ହଉଛି। ଭାଜିଦବ, ସାଙ୍ଗେ ସାଙ୍ଗେ ପୁରା ନରମ ହେଇଯିବ। ଆମେ ଯୋଉ ପୋଟଳ ସେ ଭାଜିବ ଯଦି ପକେଇଦବୁ ଯେ ତୋ ମୁଣ୍ଡ ଫାଟେଇଦବ।
2 ଦିନ ପର୍ଯ୍ୟନ୍ତ ରହିଥିବ।
ଦେଶୀ ବିନ୍ସ ଦେଖିଲେ ପରିବା ପୁରା ଲୋଭ ହଉଛି। ଶାଗ।
ବଡ଼ ବାଇଗଣ ବି।
ବାଇଗଣ, ହଁ।
ଯେତେ ବାହାରେ ରୁହ, କିନ୍ତୁ ଗାଁର ପରିବେଶ ଆଉ ଗାଁର ପରିବା ଏଇ ଦୁଇଟା ଏତେ ମିସ୍ କରନ୍ତି। ଯେଉଁମାନେ ବାହାରେ ରହୁଥିବେ ସେମାନେ ହିଁ କେବଳ ଜାଣିପାରୁଥିବେ। ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ପରିବା ଦେଖିକି ମୁଁ ସେଠି ରୋଷେଇ ବାଢ଼ୁଥିଲି ସମସ୍ତଙ୍କ ପାଇଁ, କାରଣ ଭାଇ ହେରିକା ସମସ୍ତେ ଖାଇବେ। ଏବେ ପରିବା ସବୁ ପୂରେଇ ପାରିକି ରଖି ସାରିଲା ପରେ ସେମାନେ ଖାଇକି ଯିବେ, ଆମେ ବି ସମସ୍ତେ ସାଙ୍ଗ ହେଇକି ଖାଇବୁ। ମୁଁ ବାଢ଼ୁଥିଲି, କିନ୍ତୁ ଦେଖିବାକୁ ପଳେଇ ଆସିଲି, କାରଣ ଏତେ ବଢ଼ିଆ ଲାଗେ ଗାଁର ପରିବା ଗୁଡ଼ା ଦେଖିଲେ ଲୋଭ ହେଇଯିବ ପୁରା ଦେଖିଲେ। ମାନେ କେତେ କଷି କଷି ପରିବା। ଆମେ ଯେଉଁ ବାହାରେ ରହୁଛୁ, ଯେଉଁ କିଣିକି ପରିବା ଖାଉଛୁ, ତାଠୁ କେତେ ଅଲଗା ଆପଣ ଦେଖିଲେ ବି ଜାଣିପାରିବେ।
ଖାଲି ଦି ଫାଳ।
ହଁ, କୁନ୍ଦୁରି ପୋସ୍ତ ଦେଇ କଲେ
ବଢ଼ିଆ ଲାଗିବ।
ତ ଏଇଠି ରୋଷେଇ ସରିଗଲାଣି। ଦିଦି ଆଜି ଖାଇବେନି, ଦିଦିଙ୍କର ଉପାସ, ତ ସେଥିପାଇଁ ମୁଁ ମନା କଲି, ତୁମେ ପଳାଅ, ମୁଁ ବାଢ଼ି ଦେଉଛି। ସେମାନେ ପୁରା ବଢ଼ା ବଢ଼ି କରିଦେଇକି ଏଇଠି ଖାଇବାକୁ ସମସ୍ତେ ପଳେଇ ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ କେତେ ପ୍ରକାର ସବୁ ରୋଷେଇ କରିକି ସକାଳୁ ରଖିଦେଇଛନ୍ତି। ତ ଚାଲନ୍ତୁ ଫଟାଫଟ ଖାଇବା ଆଉ ଦେଖିବା କେଉଁଟା ସବୁଠୁ ବଢ଼ିଆ ହେଇଛି।
ତୁ ଜାଣିଛୁ ନା, ତୁ ଏତିକି କାମ କରୁ, ଶଙ୍କର ଭାଇ କେତେ କାମ କରେ? ସେ ସବୁ ରୁଟି ବେଲାଠୁ ଆରମ୍ଭ କରି ତରକାରୀ ସବୁ। ଏଇ ଆମ ବଡ଼ ଝିଅ, ଏ ଏତେ ଭାତ ଆଣିଲୁ, ମୁଁ ଖାଇପାରିବିନି। ନା, ଅଳ୍ପ ଅଳ୍ପ ଅଳ୍ପ। ହଁ, ବାସ୍ ବାସ୍, ଆଉ ଆଉ ନାହିଁ। ଗୁଡୁ, ସବୁଠୁ କୋଉଟା ଭଲ ହେଇଛି କହନି? କଲରା ଚିପ୍ସଟା। ଗୁଡୁକୁ କଲରା ଚିପ୍ସଟା ବହୁତ ବଢ଼ିଆ ଲାଗିଲା, ପିଇସା ଛାଣିଥିଲେ। ମୋତେ କୋବି ତରକାରୀଟା ବହୁତ ବଢ଼ିଆ ଲାଗୁଛି।
ଭଲ ହେଇଛି, ଏଟା ଟିକେ ବେଶୀ ଭଲ।
ମାନେ ପୋଟଳଟା ମୁଁ ଖାଇନି, କିନ୍ତୁ କୋବିଟା ବହୁତ ଟେଷ୍ଟ ହେଇଛି ନା, ସେଥିପାଇଁ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଅଛି। ବଢ଼ିଆ। ଭାଇ ବଢ଼ିଆ ରୋଷେଇ କରନ୍ତି, ଡେଲି ରୋଷେଇ କରୁଛନ୍ତି ନା। ଦିଦି ଆମର ବେଶୀ ରୋଷେଇ କରନ୍ତିନି, ଭାଇ ରୋଷେଇ କରନ୍ତି। ଚୁପେଇ କହିଦେଉଛି, ଦିଦି ରାଗିବେ। ଦିଦି ଆମ୍ବ ଖାଇବାକୁ ପଳେଇଲେ ସେପଟକୁ। ମୋ ଭାଇ ବଢ଼ିଆ ରୋଷେଇ କରନ୍ତି। ଦିଦି ଘରେ ବୁଲି ବାଲି ଖାଇ ପିଇ ପେଟେ ଶୋଇକି ଉଠି ସାରିଲୁଣି। ଏବେ ଯିବା ଟାଇମ୍ ହେଇଗଲା।
ଚାଲ ଚାଲ।
ଏବେ ଯିବା ଟାଇମ୍ ହେଇଗଲା, ଆଉ କ'ଣ କରିବୁ? ଯିବ କୋଉଦିନ କୁହ? ତୁମେ ଆମେ ସାଙ୍ଗରେ ଚାଲୁନ।
ନା, ମୁଁ ଯିବି, ପଛରେ ଯିବି।
ପଛରେ। ଦିଦି, ତମେ ନିଜେ ବୁଣିଛ ଏଟାକୁ?
ଆଉ କଣ କିଣି ଆଣିଛି ଭାବୁଛୁ?
ମତେ ଗୋଟେ ବୁଣିକି ଦେଲନି।
ଆଉ ବୁଣିକି ଦବ।
ହଁ, ଗୋଟେ ଛୋଟିଆଟେ ମୋ ପାଇଁ ବୁଣିକି ନବ ତ?
ହଁ।
ଗୀତ ଗାଇଲନି?
କାନ୍ଦଣା ଗୋଟେ ଗାଇବ ବୋଲି କହିଥିଲି। ବଡ଼ ଦିଦି, ଆମ ସାନ ଦିଦି ଦେଖ, ସୁନ୍ଦରୀଟେ ପୁରା।
ସୁନ୍ଦରୀ ବାନ୍ଦରୀ। ଖାଇକି ଶୋଇକି ଉଠି ସାରିଲିଣି।
ଆମେ ବି ସେଇ ଖାଇ ପିଇ ଶୋଇକି ଉଠିକି ଯାଉଛୁ। ଚାଲ, ଯାଉନୁ ଦିଦିଙ୍କ ସାଙ୍ଗରେ ବୁଲି ଆସିବା।
ଆଉ ଯିବା କେତେବେଳେ, ଆଉ ଯିବା।
ହଉ, ଆମେ ଯାଉଛୁ।
ହଁ, ଆସିବେ ପୁଣି ଆଉ।
ଦେଖ, ଆମକୁ ଦମେ ପାଟି କଲେଣି ଯୋଉ ଶାଗ ଭଜା ଖାଅ, ଖୁମ ଆଳୁ ଭଜା ଖାଅ।
ଯା ଯା ତ।
ଆ।
ଯା, ମୁଁ ବୁଧବାର ଯିବି ତ, ଆଉ କଣ, ଯା।